Everyone, welcome to my education tutorial. ଆଜି ଆମେ ଗୋଟିଏ ରିଜନିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା, ଯାହାକି ରହିଛି କ'ଣ ନା ବ୍ଲଡ଼ ରିଲେସନ୍, ରକ୍ତ ସମ୍ପର୍କ ବିଷୟରେ ଆମେ ଆଜି ଜାଣିବା। ତ ମୁଁ ଆର ପୂର୍ବରୁ ରିଜନିଂର ଟପିକ୍ ଗୁଡ଼ିକ ସାରି ଆସିଲିଣି। ତ ଯେଉଁମାନେ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଅପଲୋଡ଼ ଅଛି, ତ ଯାଇ ଦେଖିନେବେ। ତ ଆଜି ଆମେ ଜାଣିବା ବ୍ଲଡ଼ ରିଲେସନ୍ ବା ରକ୍ତ ସମ୍ପର୍କ କାହାକୁ କୁହାଯାଏ। ଗୋଟେ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି, ଯାହାକି ଏବେ ଏହି ଫୋର୍ଥ ସେମିଷ୍ଟର ପାଇଁ ହେଉ, ନହେଲେ ଆଗକୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ଏଇଟା ବହୁତ ଦରକାର ଆସିବ। ତ ବ୍ଲଡ଼ ରିଲେସନ୍ ବା ରକ୍ତ ସମ୍ପର୍କ ବହୁତ ଇଜି ଲାଗିବ, ଦେଖିବ, ବୁଝିଗଲେ ନା ବହୁତ ଇଜି ଲାଗିବ ଆଉ କରିବା ପାଇଁ ବହୁତ ମଜା ଲାଗିବ। ଆର ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କରିବା ପାଇଁକିନା ବହୁତ ମଜା ଲାଗିବ। କାହିଁକିନା ରକ୍ତ ସମ୍ପର୍କର କ'ଣ ଆସୁଛି? ଆମର ବାପା, ମା, ଭାଇ, ଭଉଣୀ, ପିଇସା, ପିଇସି, ଏମାନେ ତ ସବୁ ଆସିଲେ ନା, ମାମୁଁ, ଅଜା, ଆଈ, ଏମାନେ ତ ସବୁ ଆସିଲେ। ତ ଏଇ ଯେଉଁ ରକ୍ତ ସମ୍ପର୍କ ଆମର ଯେଉଁ ହେଉଛି, ଆକୁ ବୁଝିଗଲେ ନା ବହୁତ ସହଜ ଲାଗିବ। ଆଉ ପିଲାମାନେ, ତୁମକୁ ଯେତେବେଳେ ପଚାରି ଦିଅନ୍ତି ଜଣେ ଜଣେ କି ତୁମ ବାପାଙ୍କର ଭାଇଙ୍କର ବାପାଙ୍କର ପୁଅ ତୁମର କ'ଣ ହେବ, ତୁମେ କହିପାରନି। ଆଉ ଯେଉଁମାନେ କହିପାରନ୍ତିନି, ଆଜି ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଭଲ ଭାବେ କହିଦେବ, ଭଲ କି ବୁଝିଯିବ ଯେ ରକ୍ତ ସମ୍ପର୍କ କ'ଣ। କିଛି ନାହିଁ, ଖାଲି ଏଇ ରିଲେସନ୍ ଗୁଡ଼ାକ ରହିଥିବ। ତୁମକୁ ଏଇ ରିଲେସନ୍ ଗୁଡ଼ା ପଚାରିଥିବ ଯେ ତୁମ ବାପାଙ୍କର ଭାଇର ପୁଅ ତୁମର କ'ଣ ହେବ, ଏଇଭଳି କିଛିଟା ରିଲେସନ୍ ବାଲା କୋଶ୍ଚିନ୍ ହିଁ ଆସିଥିବ, ଆଉ କିଛି ଆ ଦେହରେ କଷ୍ଟ ନାହିଁ। ତ ଭଲସେ ଦେଖ। ତ ଆରମ୍ଭ କରିବା ବ୍ଲଡ଼ ରିଲେସନ୍ ବା ରକ୍ତ ସମ୍ପର୍କ। ଫାର୍ଷ୍ଟ ଡେଫିନେସନ୍ କ'ଣ ଦେଲା ନା, a person who is related to another by birth rather than by marriage. ମାନେ ସେ ଏଇଟା ଗୋଟେ ୱାର୍ଡ଼ରେ ବୁଝ ଯେ ଜନ୍ମ ଦ୍ୱାରା, ଗୋଟିଏ ବ୍ୟକ୍ତିର ଜନ୍ମ ଦ୍ୱାରା ଯେଉଁ ସମ୍ପର୍କ ଗଢ଼ି ହୋଇଥାଏ, ତାକୁ କ'ଣ ନା ବ୍ଲଡ଼ ରିଲେସନ୍ କୁହାଯାଏ। ଫାର୍ଷ୍ଟ ବୁଝ, ନିଜକୁ ନିଅ। ତୁମର ଜନ୍ମ ଦ୍ୱାରା, ତୁମେ ଜନ୍ମ ହେଲା ପରେ ତୁମର ଯାହା ସହ ସବୁ ସମ୍ପର୍କ ଗଢ଼ି ହୋଇଥାଏ, ସେଇଟା ହେଉଛି ବ୍ଲଡ଼ ରିଲେସନ୍। ସରିଲା, ଆଉ କ'ଣ ଅଛି? ତାପରେ ନୋଟ୍ କରିବାକୁ କ'ଣ ଦେଲା ନା, relation on the mother side is called maternal and that on the father side is called paternal, and if the relation on the partner side is called in-law. ଏଇଟା ଭଲସେ ବୁଝ, କିଛି କଷ୍ଟ ନାହିଁ, ମୁଁ ବୁଝେଇ ଦେଉଛି, ପୁରା ଭଲସେ ବୁଝିଯିବ। ମ୍ୟାଟର୍ନାଲ, ପେଟର୍ନାଲ, ଇନ୍ ଲ କ'ଣ? ତ ମ୍ୟାଟର୍ନାଲ କ'ଣ, ପେଟର୍ନାଲ କ'ଣ, ଇନ୍ ଲ କ'ଣ? ମ୍ୟାଟର୍ନାଲ ହେଉଛି ପିଲାମାନେ, ଯେଉଁ ରିଲେସନ୍ ଆମର ମଦର ସାଇଡ଼୍ରେ ଥିବ, ମଦର ସାଇଡ଼୍ ରିଲେସନ୍କୁ ଆମର ମ୍ୟାଟର୍ନାଲ କୁହାଯାଏ। ମାନେ ବୁଝିପାରୁଛ? ମଦର ସାଇଡ଼୍ ରିଲେସନ୍ ବୁଝିପାରୁଛ ତ? ମାନେ ମାଆଙ୍କ ସାଇଡ଼୍ରୁ ଥିବ। ମାଆଙ୍କ ସାଇଡ଼୍ରୁ କେଉଁମାନେ ଥିବେ? ମୁଁ ପୁରା ଓଡ଼ିଆରେ କହୁଛି, ଭଲସେ ବୁଝ। ମାଆଙ୍କ ସାଇଡ଼୍ରୁ କେଉଁମାନେ ଥିବେ ନା ମାମୁଁ, ଅଜା, ମାଉସୀ, ଆଈ, ଏମାନେ ସବୁ ରହିଲେ ଆମର ମାଆଙ୍କ ସାଇଡ଼୍ରୁ। ତ ଏଇମାନଙ୍କୁ ସବୁ କ'ଣ କୁହାଗଲା ନା ମ୍ୟାଟର୍ନାଲ। ଏଇ ଯେଉଁ ମାଆଙ୍କ ସାଇଡ଼୍ରୁ ଆମର ଯେଉଁ ମାମୁଁ ଘରେ, ମାଆଙ୍କ ସାଇଡ଼୍ ତ ମାମୁଁ ଘରେ ନା, ମାମୁଁ ଘର ଆଡ଼ୁ ଯେଉଁ ରିଲେସନ୍ ରହିଲେ, ମାଆଙ୍କ ଭଉଣୀ, ମାଆର ଭାଇ, ମାମୁଁ, ମାଆଙ୍କ ବାପା, ଅଜା, ଏଇମାନେ ସବୁ ଆମର ଆସିଲେ ମ୍ୟାଟର୍ନାଲ। ଆଉ ପେଟର୍ନାଲ ରିଲେସନ୍ କ'ଣ ନା ଫାଦର ସାଇଡ଼୍, ମାନେ ବାପାଙ୍କ ସାଇଡ଼୍ରେ ଯେଉଁମାନେ ସବୁ ରହିଲେ, ସେମାନେ ହେଲେ ଆମର କ'ଣ ନା ପେଟର୍ନାଲ। ବାପାଙ୍କ ସାଇଡ଼୍ରେ କେଉଁମାନେ ରହିଲେ? ଆମର ଯେମିତି ଦାଦା, ବଡ଼ ବାପା, ଦାଦା, ବଡ଼ ବାପା, ଜେଜେମା, ଜେଜେବାପା, ଜେଜେ, ଜେଜେମା, ଏମାନେ ସବୁ ଆମର ରହିଲେ କ'ଣ ନା ବାପାଙ୍କ ସାଇଡ଼୍ରେ। ତ ଆଙ୍କୁ ସବୁ କ'ଣ କୁହାଗଲା ନା ପେଟର୍ନାଲ। ଆଙ୍କୁ ସବୁ କ'ଣ କୁହାଯାଏ ନା ପେଟର୍ନାଲ। ଭଲସେ ବୁଝିପାରିଲ ନା? ମେଟର୍ନାଲ ହେଉଛି ମାଆଙ୍କ ସାଇଡ଼୍ର ରିଲେସନ୍କୁ କୁହାଯାଏ, ଆଉ ପେଟର୍ନାଲ ହେଉଛି ବାପାଙ୍କ ସାଇଡ଼୍ରେ ଯେଉଁ ରିଲେସନ୍ ଆମର ଥାନ୍ତି, ମାନେ ଆମ ବାପାଙ୍କ ସାଇଡ଼୍ରେ ଦାଦା, ଜେଜେବାପା, ଜେଜେମା, ବଡ଼ ବାପା, ଏମାନେ ସବୁ ରହିଲେ କ'ଣ ନା ପେଟର୍ନାଲ। ଇନ୍ ଲ କ'ଣ ନା ପାର୍ଟନର ସାଇଡ଼୍। କ'ଣ ପାର୍ଟନର ସାଇଡ଼୍? କ'ଣ ପାର୍ଟନର ସାଇଡ଼୍? ପାର୍ଟନର ସାଇଡ଼୍ ହେଲା ଯେଉଁ ରହିଲେ କ'ଣ ନା ହଜବେଣ୍ଡ ୱାଇଫ୍ଙ୍କ ତରଫରୁ, ହଜବେଣ୍ଡ ହୁଅନ୍ତୁ ଅଦର ୱାଇଫ୍, ହଜବେଣ୍ଡ ଅର୍ ୱାଇଫ୍ଙ୍କ ତରଫରୁ ଯେଉଁମାନେ ସବୁ ରହିଲେ, ତାଙ୍କୁ ସବୁ କ'ଣ କୁହାଯାଏ ନା ଇନ୍ ଲ। ଇନ୍ ଲ କୁହାଯାଏ। ବୁଝିପାରିଲ? ଇନ୍ ଲ କୁହାଯାଏ। ଏତିକି କ୍ଲିଅର ହେଲା ନା ନାହିଁ? ତାପରେ ଆମେ ନେକ୍ସଟ ଦେଖିବା ଫ୍ୟାମିଲି ଟ୍ରି। ତ ଫ୍ୟାମିଲି ଟ୍ରି ପିଲାମାନେ, ଫ୍ୟାମିଲି ଟ୍ରିକୁ ଭଲସେ ବୁଝ, କିଛି କଷ୍ଟ ନାହିଁ। ଫାର୍ଷ୍ଟ ଭଲ ଭାବରେ ପୁରା ବୁଝେଇଦେବି ଫ୍ୟାମିଲି ଟ୍ରି କ'ଣ। ଫ୍ୟାମିଲି ଟ୍ରି ଆଗ ବୁଝିବା, ତାପରେ ଏ ଫ୍ୟାମିଲି ଟ୍ରି ହିସାବରେ କିଛିଟା ଆମର ଟିପ୍ସ ଗୁଡ଼ାକ ରହିଛି, ଯାହାକି ଏକ୍ଜାମ୍ପଲ୍ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା, ସେତେବେଳେ ଆମର ସେ ଟିପ୍ସ ଗୁଡ଼ାକ ଦରକାର ହେବ। ତ ଫାର୍ଷ୍ଟ ଆମେ ବୁଝିବା ଯେ ଫ୍ୟାମିଲି ଟ୍ରି କ'ଣ। ଯଦି ମୁଁ ଏଇଠି ପିଲାମାନେ ନିଜକୁ ଏକ୍ଜାମ୍ପଲ୍ରେ ନିଅ, ସବୁବେଳେ ନିଜକୁ ଏକ୍ଜାମ୍ପଲ୍ରେ ନିଅ। ଏଠି ରହିଲା ଓନ୍, ମାନେ ତମେ ନିଜେ ରହିଲ, ନିଜେ ରହିଲ। ତମେ ଯେତେବେଳେ ନିଜେ ରହିଲ, ତାପରେ ଯେତେବେଳେ ନିଜେ ରହିଲ ନା, ତାପରେ ଯେତେବେଳେ ତୁମ ଉପରକୁ, ମାନେ ଆମେ ନିଜେ ରହିଲେ, ଆମେ ରହିଲେ, ତ ଆମ ଉପରକୁ।
ଆମ ଉପରକୁ ଯିଏ ରହିଲେ କିଏ ନା ଆମ ବାପା ମା। ଆମ ଉପରକୁ ଆମ ବାପା ମା ରହିଲେ ନା, ତ ଫାଦର, ମଦର। ଆମ ଉପରକୁ ରହିଲେ ଯେଉଁମାନେ ଆମ ବାପା ମା, ଆମ ବାପା ମା ଆମେ ରହିଲେ, ଆମ ଉପରକୁ ଆମ ବାପା ମା ରହିଲେ। ଆମ ବାପା ମାଙ୍କ ଉପରକୁ କିଏ ରହିଲେ ନା ଆମ ଜେଜେବାପା ଜେଜେମା, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଜେଜେବାପା ଜେଜେମା। ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ନା ନାହିଁ? କ'ଣ ଆଦେହରେ କଷ୍ଟ ଅଛି? କିଛି କଷ୍ଟ ନାହିଁ। Grandfather, grandmother, father, mother own ମାନେ ଆମେ ନିଜେ ରହିଲେ। ଆମ ଉପରକୁ ରହିଲେ ଆମ ବାପା ମା। ଆମ ବାପା ମାଆଙ୍କ ଉପରକୁ ରହିଲେ ଆମ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ତାପରେ ଆମ ଯେତେବେଳେ ତା ଉପରକୁ ବି ଅଛି, ଯେଉଁ ଶୁଣିଥିବ ଅଣଅଜା, ଏମିତି ସବୁ ଶୁଣିଥିବ, ତ ସେ ତା ଉପରକୁ ରହିଲେ। କିନ୍ତୁ ଆମେ ଏତିକି ଜାଣିବା, ଏତିକି ଜାଣ ଯେ ଫ୍ୟାମିଲି ଟ୍ରି ଦେଖ କେମିତି ଆସୁଛି, ତଳକୁ ତଳ, ତଳକୁ ତଳ କେମିତି ଆସୁଛି ଦେଖ। ଫାର୍ଷ୍ଟ ଏଇଟା ଜେଜେବାପା, ଆମର ଜେଜେବାପା ଜେଜେମା, ତାପରେ ଆସିଲେ ଆମ ବାପା ମା, ଆମ ବାପା ମାଆଙ୍କ ପରେ ଆସିଲେ ଆମେ, ଆମ ବାପା ମାଆଙ୍କ ପରେ କିଏ ଆସିଲା ନା ଆମେ ଆସିଲୁ। ନେକ୍ସଟ ଯେତେବେଳେ ଆମ ତଳକୁ ଆସିବେ, କିଏ ଆସିବେ ନା ଆମ ସନ୍ ଡଟର, ପୁଅ ଝିଅ। ଆମ ତଳକୁ ଯେଉଁମାନେ ଆସିବେ, ଆମ ସନ୍ ଡଟର ଆସିବେ ନା, ପୁଅ ଝିଅ ଆସିବେ। ତ ଆମର ଯେଉଁ ପୁଅ ଝିଅ ଆସିଲେ, ଏମାନେ ସବୁ କେଉଁଠି ରହିଲେ ନା ଆମ ତଳେ ରହିଲେ। ଦେଖିଲ ଫ୍ୟାମିଲି ଟ୍ରି କେମିତି ହେଲା? ପୁରା ଉପରୁ ତଳକୁ ଆସିଛି, ନହେଲେ ତଳୁ ଉପରକୁ ଯାଉ, ଉପରୁ ତଳକୁ ଆସିଲା। ଫାର୍ଷ୍ଟ ରହିଲା ଆମ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ତାପରେ ଆମ ଫାଦର, ମଦର, ତାପରେ ଆମେ, ତାଙ୍କଠୁ ଆସିଲେ ଆମେ, ଆମଠୁ ଯେଉଁମାନେ ଆସିଲେ ଆମର ପୁଅ ଝିଅ। ଏତିକି ବୁଝିପାରିଲ? ତାପରେ ଦେଖ, ତାପରେ କ'ଣ ନା ଆମେ ଯେତେବେଳେ ନିଜକୁ ନେବା, ଏକ୍ଜାମ୍ପଲରେ ନିଜକୁ ନେବା, ତ ଆମ ସାଙ୍ଗରେ ଆଉ ସବୁ କିଏ ଆସିବେ? ଆମେ କେବଳ ଆମ ସାଙ୍ଗରେ ଆଉ କିଏ ଆସିବେ ନା ଆମ ଭାଇ ଭଉଣୀ, ବ୍ରଦର ସିଷ୍ଟର। ଆମ ସାଙ୍ଗରେ ଯେଉଁମାନେ ସବୁ ରହିବେ, ତାଙ୍କୁ ସବୁ କ'ଣ କୁହାଯିବ ନା ବ୍ରଦର, ସିଷ୍ଟର, ଭାଇ ଭଉଣୀ, କଜନ୍, କଜିନ୍, ୱାଇଫ୍, ହଜବେଣ୍ଡ, ଏମାନେ ସବୁ ଆମ ସାଙ୍ଗରେ ରହିଲେ। ବୁଝିପାରୁଛ ତ? ଆମ ସାଙ୍ଗରେ ରହିଲେ ମାନେ ଆଙ୍କ ତଳ ଜେନେରେସନରେ, ଫାଦର ମଦର ତଳ ଜେନେରେସନରେ ଆମେ ଯେଉଁ ରହିଲେ, ଆମ ସାଙ୍ଗରେ ସବୁ ବ୍ରଦର ସିଷ୍ଟର, ଆମ ଭାଇ ଭଉଣୀ, କଜିନ୍, ୱାଇଫ୍, ହଜବେଣ୍ଡ ରହିଲେ। ନେକ୍ସଟ ଯେତେବେଳେ ଆମ ତଳକୁ ରହିଲେ ଆମ ପୁଅ ଝିଅ, ତାଙ୍କ ଜେନେରେସନ୍, ତାଙ୍କ ସାଙ୍ଗରେ କିଏ ରହିବେ? ଆମ ପୁଅ ଝିଅଙ୍କ ସାଙ୍ଗରେ କିଏ ରହିଲେ? ଏଇଟା ଫ୍ୟାମିଲି ଟ୍ରି ପୁରା ଦେଖ କେମିତି ମାନେ ତଳକୁ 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 ଆସିଛି। ତ ଏଇଟା ରହିଲା ଆମର। ଆମେ ତାପରେ ଏଇଟା ଦେଖିବା ଯେ ଆମର ତ ନିଜର ପାଇଲେ, ତାପରେ ଆମ ବାପା ମାଆଙ୍କ ସାଙ୍ଗରେ କେଉଁମାନେ ସବୁ ରହିବେ ନା ଆମ ଦାଦା ଖୁଡ଼ି, ତାପରେ ଆମ ଦାଦା ଖୁଡ଼ି, ମଉସା, ମାମୁଁ, ମାଇଁ, ଏମାନେ ସବୁ ରହିଲେ। ମାମୁଁ, ମାଇଁ, ବଡ଼ବାପା, ବଡ଼ ବୋଉ, ଏଗୁଡ଼ା ସବୁ, ଏମାନେ ସବୁ କ'ଣ ରହିଲେ ଆମ ଉପରେ। ତ ଆମ ବାପା ମାଆଙ୍କ ପାଖରେ ସାଇଡ଼୍ରେ ରହିଲେ ସେମାନେ। ତ ଫାଦର, ଭଲସେ ବୁଝ ପୁରା, ଫାଦର, ମଦର, ଅଙ୍କଲ, ତ ଏମାନେ ସବୁ ରହିଲେ କ'ଣ ଆମ ଉପରକୁ। ତାପରେ ନେକ୍ସଟ ରହିଲେ ଯେଉଁ ଜେଜେବାପା ଜେଜେମା। ତାପରେ ଯେତେବେଳେ ଆମ ସନ୍ ଡଟରଙ୍କ ସାଙ୍ଗରେ କେଉଁମାନେ ସବୁ ଆସିବେ ନା ନେଫ୍ୟୁ, ନିସ୍, ମାନେ ବୁଝିପାରୁଛ ତ, ଆମ ଭଣଜା, ଭାଣିଜୀ, ପୁତୁରା, ଝିଆରୀ, ଏମାନେ ସବୁ ଆସିଲେ। ତ ଏଇଟା ଥିଲା ଆମର କ'ଣ ନା ଫ୍ୟାମିଲି ଟ୍ରି। ଇଏ ହେଲା ଫାର୍ଷ୍ଟ, ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏତିକି ବୁଝିପାରିଲ? ତାପରେ ଆମେ କେତେଟା ଟିପ୍ସ ଦେଖିବା, ଯାହାକୁ ନେଇକି ଏକ୍ଜାମ୍ପଲ୍ ସଲ୍ଭ କରିବା। ତ କେତେଟା ଆମେ ଟିପ୍ସ ଗୁଡ଼ାକ ଦେଖିବା। ଟିପ୍ସ ଗୁଡ଼ାକ କ'ଣ, ଯାହାକୁ କି ନେଇକି ଏକ୍ଜାମ୍ପଲ୍ ଆମର ସଲ୍ଭ କରିବାର ଅଛି। ତ ଆମର ଯଦି କୋଶ୍ଚିନ୍ରେ ଯେତେବେଳେ ଦେଇଥିବ କ'ଣ ନା ମେଲ୍, ମେଲ୍ ପାଇଁ ଆମେ କ'ଣ ୟୁଜ୍ କରିବା? ଯେତେବେଳେ ମେଲ୍ ବା ପୁଅ ମେଲ୍ ପର୍ସନ୍ ଦେଇଥିବ, ତା ପାଇଁ ଆମେ କ'ଣ ୟୁଜ୍ କରିବା ନା ଗୋଟିଏ ବ୍ରାକେଟ୍ ୟୁଜ୍ କରିବା ଯଦି ଆମର ମେଲ୍ସ ଦେଇଥିବ। ଫିମେଲ୍ସ ପାଇଁ କ'ଣ ୟୁଜ୍ କରିବା? ଫିମେଲଙ୍କ ପାଇଁ କ'ଣ ୟୁଜ୍ କରିବା ନା ଗୋଟେ ସର୍କଲ୍, ସର୍କଲ୍, ସର୍କଲ୍। ଆଇଦର ଏଇଟାକୁ ତୁମେ ମେଲ୍ ପଜିଟିଭ୍, ଫିମେଲ୍ ନେଗେଟିଭ୍ କରିପାରିବ, ନହେଲେ ଏତିକି ହିଁ ମନେ ରଖ। ଗୋଟେ ଥିଲେ ଗୋଟେ ଆମେ ବ୍ରାକେଟ୍, ମେଲ୍ ଆମେ ବ୍ରାକେଟ୍ ୟୁଜ୍ କରିବା, ଫିମେଲ୍ ଥିଲେ ଆମେ ସର୍କଲ୍ ୟୁଜ୍ କରିବା, ଯାହାଦ୍ୱାରା କି ଆମକୁ ଫ୍ୟାମିଲି ଟ୍ରିର ଏଇ ଟ୍ରିକ୍ ଅନୁସାରେ, ଏଇ ଟିପ୍ସ ଅନୁସାରେ ଆମକୁ ଏକ୍ଜାମ୍ପଲ୍ ଗୁଡ଼ିକ ସଲ୍ଭ କରିବା ପାଇଁକି ସୁବିଧା ହେବ। ତ ଏଇଟା ରହିଲା। ତାପରେ ନେକ୍ସଟ ଯଦି ଆମର ଥିବେ କ'ଣ ନା ଯଦି ହଜବେଣ୍ଡ ୱାଇଫ୍ ଥିବେ, ହଜବେଣ୍ଡ, ଏବେ କନଫ୍ୟୁଜ୍ ହେଉଥିବ, କିନ୍ତୁ କୋଶ୍ଚିନ୍ ଆନ୍ସର୍ କଲାବେଳେ ଏଇଟା ପୁରା ଭଲ ଭାବେ ବୁଝିପାରିବ ଯେ ଏଇଟା କ'ଣ। ଯଦି ହଜବେଣ୍ଡ ଆଉ ୱାଇଫ୍ ଥିବେ, ରିଲେସନସିପ୍ ଥିବ, ତାହେଲେ ଆମର କ'ଣ ଆସିବ ନା ଗୋଟିଏ ବ୍ରାକେଟ୍, ସର୍କଲ୍, ଏମିତି ଆସିବ, ଏମିତି ଆସିବ। ଇଏ ହେଲା କ'ଣ ନା ୱାଇଫ୍, ଇଏ ହେଲା husband, husband male, wife female। କ'ଣ ଅଛି ଆଉ ଏତିକି। ତାପରେ ନେକ୍ସଟ ଆମର ଯଦି ସନ୍ ଆଉ ଡଟର ଥିବ, ସନ୍ ଆଣ୍ଡ ଡଟର, ତାଙ୍କ ପାଇଁ କ'ଣ ୟୁଜ୍ ହେବ? ତାଙ୍କ ପାଇଁ କ'ଣ ୟୁଜ୍ ହେବ ନା ଦେଖ, ଇଏ ହେଲା ଆମର କ'ଣ ବାପା ଆଉ ମା। ଆମ ନିଜକୁ ନିଅ, ଇଏ ହେଲା ଆମ ମା, ଇଏ ହେଲା ବାପା, ଇଏ ହେଲେ ହଜବେଣ୍ଡ ୱାଇଫ୍। ତାଙ୍କଠୁ ଯେଉଁ ସନ୍ତାନ ଆସିଲେ ହେଲେ ଇଏ ହେଲା ସନ୍, ଇଏ ହେଲା ଡଟର। ବୁଝିପାରିଲ? ଇଏ ହେଲା ପୁଅ, ଇଏ ଝିଅ। ପୁଅ ପାଇଁକି ଆମେ ବ୍ରାକେଟ୍ ୟୁଜ୍ କଲେ, ଝିଅ ପାଇଁକି ସର୍କଲ୍ ୟୁଜ୍ କଲେ। ଏତିକି ମନେ ରଖ। ତାପରେ ଆମେ ଏତିକି ବୁଝିପାରିଲ ତ ପୁରା କ୍ଲିଅରଲି? ନେକ୍ସଟ ଆମେ ଦେଖିବା। ତ ପିଲାମାନେ, ସେ ଏଠାରେ ଆମକୁ କେତେଟା ଗୋଟେ ବକ୍ସରେ ରିଲେସନ୍ ଗୁଡ଼ାକ ଦେଇଛି, ରିଏଲ୍ ରିଲେସନ୍, ଯେଉଁଗୁଡ଼ାକି ଜାଣିଲେ ଆମ ପାଇଁ ସୁବିଧା। ଜାଣିଲେ କ'ଣ ନା ତୁମମାନଙ୍କ ପାଇଁ ସୁବିଧା। କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରିବ, ଜାଣିପାରିବ ଯେ ନାଇଁ, ଆଙ୍କୁ ଏଇଆ କୁହାଯାଏ, ଏତିକି ଜାଣିପାରିବ। ତ ଫାର୍ଷ୍ଟ ଆମକୁ କ'ଣ ଦେଲା ନା ଫାଦର ଅର୍ ମଦର ଡଟର, ବାପା ଆଉ ମାଆଙ୍କ ଝିଅ ଆମର କ'ଣ? ସିଷ୍ଟର, ଭଉଣୀ ହେବ। ତୁମ ବାପା ମାଆଙ୍କ ଝିଅ, ସବୁବେଳେ ନିଜକୁ ନିଅ, ତୁମ ବାପା ମାଆଙ୍କ ଝିଅ ତୁମର କ'ଣ? ଭଉଣୀ। ନେକ୍ସଟ ହେଲା ଫାଦର ଆଉ ମଦର ସନ୍, ତୁମ ବାପା ମାଆଙ୍କ ପୁଅ ତୁମର କ'ଣ? ଭାଇ, ବ୍ରଦର। ନେକ୍ସଟ ଅଛି ଆମର ଫାଦର ଆଣ୍ଡ ମଦର ସିଷ୍ଟର, ବାପା ଆଉ ମାଆଙ୍କ ଭଉଣୀ ଆମର କ'ଣ? ଅଣ୍ଟ, ଆଣ୍ଟ ନା ନାଇଁ? ଆଣ୍ଟି ଯେଉଁ କହୁଛି, ଆଣ୍ଟ। ତ ରହିଲା ବାପା ଆଉ ମାଆଙ୍କ ଭଉଣୀ କେଉଁମାନେ? ବାପା ଆଉ ମାଆଙ୍କ ଭଉଣୀ କିଏ ଆମର? ମାଆଙ୍କ ଭଉଣୀ ହେଲେ ମାଉସୀ, ବାପାଙ୍କ ଭଉଣୀ ହେଲେ ପିଇସି। ତାପରେ ନେକ୍ସଟ ଆସିଲା କ'ଣ ନା ଫାଦର ଅର୍ ମଦର ବ୍ରଦର, ବାପା ଆଉ ମାଆଙ୍କ ଭାଇ ଅଙ୍କଲ। ବାପାଙ୍କ ଭାଇ କ'ଣ? ଦାଦା ବା ବଡ଼ବାପା, ତାଙ୍କୁ ଅଙ୍କଲ କୁହାଗଲା। ନେକ୍ସଟ ମାଆଙ୍କ ଭାଇକି କ'ଣ ନା ମାମୁଁ, ତାଙ୍କୁ ବି ଅଙ୍କଲ କୁହାଯାଏ। ତ ଏତିକି ବୁଝିପାରିଲ। ତାପରେ ଥିଲା ଆମର କ'ଣ ନା father and mother mother, ମାନେ ବାପା ଆଉ ମାଆଙ୍କର ମା, ଫାଦର୍ସ ଆଣ୍ଡ ମଦର୍ସ ମଦର। ବାପା ଆଉ ମାଆଙ୍କର ମା କ'ଣ ନା ଗ୍ରାଣ୍ଡ ମଦର। ନେକ୍ସଟ ଦେଲା ଆମର କ'ଣ ନା ଫାଦର୍ସ ଆଣ୍ଡ ମଦର୍ସ ଫାଦର, ମାନେ ବାପା ଆଉ ମାଆଙ୍କ ବାପାଙ୍କ ଆମର କ'ଣ ନା ଗ୍ରାଣ୍ଡ ଫାଦର, ଜେଜେ ବାପା, ଜେଜେମା, ଜେଜେବାପା, ଏଇଟା ତ ଜାଣିଥିବ। ନେକ୍ସଟ ଆସିଲା ଆମର କ'ଣ? ଡଟର୍ସ ହଜବେଣ୍ଡ, ଝିଅର ସ୍ୱାମୀ। ଡଟର୍ସ ହଜବେଣ୍ଡ, ଝିଅ, ଡଟର ମାନେ କ'ଣ? ଝିଅ। ଝିଅର ସ୍ୱାମୀ କ'ଣ ନା son in law. Son in law କ'ଣ କୁହାଯାଏ? ସନ୍ ଇନ୍ ଲ କୁହାଯାଏ। ନେକ୍ସଟ ଆସିଲା ସନ୍ସ ୱାଇଫ୍, ପୁଅର ସ୍ତ୍ରୀ କି କ'ଣ କୁହାଯାଏ ନା daughter in law, daughter in law. Next ଆସିଲା ଆମର କ'ଣ ନା ହଜବେଣ୍ଡ ଅର୍ ୱାଇଫ୍ସ ବ୍ରଦର, ମାନେ ହଜବେଣ୍ଡସ୍ ଆଣ୍ଡ ୱାଇଫ୍ସ ବ୍ରଦର, ତାଙ୍କୁ କ'ଣ କୁହାଯାଏ ନା brother in law. Husband and wife ବ୍ରଦରଙ୍କୁ କ'ଣ କୁହାଯାଏ? Brother in law. Next ଦେଲା husband's and wife sister. Husband and wife ସିଷ୍ଟରକୁ କ'ଣ କୁହାଯାଏ ନା ସିଷ୍ଟର ଇନ୍ ଲ। ଆକୁ ସବୁ ମନେ ରଖିବ, ଯାହାଦ୍ୱାରା କି ଯେତେବେଳେ କୋଶ୍ଚିନ୍ ପଚାରିଥିବ କରିବା ପାଇଁ ସୁବିଧା ହେବ। ନେକ୍ସଟ ଆମର କ'ଣ ଦେଲା? ବ୍ରଦର୍ସ ଡଟର, ବ୍ରଦର୍ସ ଡଟର, ଭାଇର ଝିଅ କ'ଣ ନା ନିସ୍, ଝିଆରୀ। ତାପରେ ଦେଲା କ'ଣ? ବ୍ରଦର୍ସ ସନ୍, ବ୍ରଦର୍ସ ସନ୍, ଭାଇର ପୁଅ, ନେଫ୍ୟୁ, ଭାଇର ପୁଅ, ନେଫ୍ୟୁ। ନେକ୍ସଟ ଦେଲା କ'ଣ? ବ୍ରଦର୍ସ ୱାଇଫ୍, ଭାଇର ସ୍ତ୍ରୀ, ତାକୁ କ'ଣ କୁହାଯିବ ନା sister in law. Sisters husband, ଭଉଣୀର ସ୍ୱାମୀ କ'ଣ କୁହାଯିବ ନା brother in law, brother in law. ତାପରେ କ'ଣ ଦେଲା ନା aunt or uncle son or daughter, aunty ଆଉ ଅଙ୍କଲଙ୍କର ସନ୍ ଆଉ ଡଟର, ଝିଅ ପୁଅ ତୁମର କ'ଣ ନା କଜିନ୍, କଜିନ୍। ନେକ୍ସଟ ହେଲା କ'ଣ? Grand daughters or grandson daughters, grand daughters or grandson daughters. Grand daughter କ'ଣ ନା ନାତୁଣୀ, ଗ୍ରାଣ୍ଡ ସନ୍ କ'ଣ? ନାତି। ନାତି ନାତୁଣୀଙ୍କର ଝିଅ କ'ଣ ନା great grand daughter, great grand daughter. ସେମିତି grand daughter and grandson son, ମାନେ ନାତି ନାତୁଣୀଙ୍କର ପୁଅ କ'ଣ ହେବ ନା ଗ୍ରେଟ୍ ଗ୍ରାଣ୍ଡ ସନ୍। ଏତିକି ମନେ ରଖ। ତାପରେ ଆମେ ଏକ୍ଜାମ୍ପଲ୍ ସଲ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା pointing to a girl in the photograph, Ajay said her mother's brother is the only son of my mother's father. How is the girl's mother related to Ajay? କୋଶ୍ଚିନ୍କେ ଭଲ ଭାବେ ବୁଝ, ତାପରେ ଆନ୍ସର୍ କରିବା। ଆଉ ମୁଁ କେଉଁ ଟ୍ରିକ୍ରେ ଦେଖ, କେଉଁ ଟିପ୍ସ ମୁଁ ୟୁଜ୍ କରିକି ଆନ୍ସର୍ କରୁଛି, ସେଟା ବି ମନେ ରଖିବ କେମିତି କରୁଛି। ଆନ୍ସର୍ଟା ଯେଉଁଟା ବାହାର କରିଦେବ ତ ଆନ୍ସର୍ ମାନେ ଆକୁ ମନକୁ ବି ଯାହାର ରିଲେସନ୍ ବୁଝିବାରେ ଯେଉଁମାନେ ଷ୍ଟ୍ରଙ୍ଗ ଥିବେ, ସେମାନେ ତ ଆରାମସେ ବାହାର କରିଦେବେ, ସେଥିରେ କିଛି ନାହିଁ। କିନ୍ତୁ ଟିପ୍ସଟା ଦେଖ କେମିତି ବାହାରିଲେ ଆମର ପୁରା କରେକ୍ଟ ଆନ୍ସର୍ ବାହାରିବ। ତ pointing to a girl in the photograph, Ajay କ'ଣ କହିଲା ନା her mother's brother is the only son of my mother's father. ଦେଖ ତ, ଦେଖ ସେ କ'ଣ ଦେଲା ନା ପଏଣ୍ଟିଂ ଟୁ ଏ ଗାର୍ଲ, ମାନେ ଗୋଟିଏ ଝିଅକୁ ମାର୍କ କରିକି ଅଜୟ କହିଛି। କ'ଣ କହିଛି ନା her mother's brother is the only son of my mother's father. How is the girl mother related to Ajay? ମାନେ ଦେଖ, ଆମେ ଏଠି ଫାଷ୍ଟ ଲେଖିଦେବା ଅଜୟ, ତାପରେ ଗାର୍ଲ। ସେ ଗାର୍ଲକୁ ମାର୍କ କରି କହିଛି। କ'ଣ କହିଛି ନା her mother's brother is the only son of my mother's father.
ମାନେ ତାଙ୍କ ମାଙ୍କର ଭାଇ ଯିଏ, ସିଏ କ'ଣ ହେଉଛନ୍ତି ନା ମୋ ମାଙ୍କ ବାପାଙ୍କ ପୁଅ, ମୋ ମାଙ୍କ ବାପାଙ୍କର ପୁଅ। ଏଇଆ ସେ କହିଛି, is the only son of my mother's father। ମାନେ ଦେଖ, ଏ ଝିଅର ଆମେ ଏମିତି ନେଇଯିବା, ଝିଅର କ'ଣ? ଝିଅର ମା ଦେଇଛି ତ ମା ମାନେ କ'ଣ? Female version. Female version ମାନେ ଆମେ ସର୍କଲ୍ କରିବା। ତ ଝିଅର ମାଙ୍କର କ'ଣ ଦେଇଛି ନା ଭାଇ। ଝିଅର ମାଙ୍କର ଭାଇ, ମଦର୍ସ ବ୍ରଦର, ମାଙ୍କ ଭାଇ ମାନେ କ'ଣ? ସାଇଡ଼୍ରେ ଆସିବ ଏଇଠି ମାଙ୍କ ଭାଇ। ଆମେ ଏଇ ଟିପ୍ସ ୟୁଜ୍ କରିଥିଲେ। ଭାଇ ମାନେ ପୁଅ, ଭାଇ ମାନେ କ'ଣ? ପୁଅ। ପୁଅ ପାଇଁକି ଆମେ ସର୍କଲ୍ ନେବା। ମଦର୍ସ ବ୍ରଦର କ'ଣ କହିଲା ନା is the only son of my mother's father। My ମାନେ କିଏ? ଅଜୟ କହିଛି। ତ ଅଜୟର ମାଙ୍କର ରହିଲେ, ଅଜୟଙ୍କ ମାଙ୍କର ବାପା। ଅଜୟଙ୍କ ମାଙ୍କର ବାପା ମାନେ ତାଙ୍କ ଉପରକୁ ଯିବେ ନା। ଅଜୟଙ୍କ ମାଙ୍କ ବାପା ମାନେ ତାଙ୍କ ଉପରକୁ। ମାଙ୍କ ପାଇଁକି ଆମେ ଫିମେଲ୍ ପାଇଁ କ'ଣ ସର୍କଲ୍ ୟୁଜ୍ କଲେ, ମେଲ୍ ପାଇଁକି କ'ଣ ୟୁଜ୍ କଲେ ନା ବ୍ରାକେଟ୍ ୟୁଜ୍ କଲେ। ଦେନ୍ ସେ କ'ଣ କହିଲା ନା ତ ବାପାଙ୍କର ପୁଅ। ଏଇଆ କ୍ୱେଶ୍ଚନ୍ ଆମକୁ ପଚାରି ଦେଇଛି ନା, only son of my mother's father ମାନେ ମୋ ମାଙ୍କ ବାପାଙ୍କର ପୁଅ। ବାପାଙ୍କର ପୁଅ ମାନେ ଆଙ୍କର କ'ଣ? ଇଏ ହେଲା ପୁଅ। ଆଙ୍କର ଇଏ ହେଲା କିଏ ନା ପୁଅ, ଯାହାକି ସେ ଝିଅର ମାଙ୍କ ଭାଇ ଯିଏ ତାଙ୍କ ପୁଅ। ତାହେଲେ ସେ କ୍ୱେଶ୍ଚିନ୍ ଆମକୁ ଆମେ ଏଇଟା ବନେଇଦେଲେ। ଆମେ କ'ଣ ଫ୍ୟାମିଲି ଟ୍ରି ହିସାବରେ ଆମେ ଏଇଟା ବନେଇଦେଲେ। ନେକ୍ସଟ ସେ ଆମକୁ କ'ଣ ପଚାରିଲା ନା how is the girl's mother related to Ajay? ତାହେଲେ ସେ ଝିଅର ମା ଅଜୟର କ'ଣ ହେବ? ଝିଅର ମା ଅଜୟର କ'ଣ ହେବ? ଯଦି ସେ ଯେଉଁ ଝିଅର ଭାଇ ଯିଏ ଅଜୟର ଜେଜେ, ଧରିନିଅ ଅଜୟର ଜେଜେଙ୍କର ପୁଅ ହେଉଛି, ତାହେଲେ ଅଜୟର ସେ ଝିଅର ମା କ'ଣ ହେବ? ଝିଅର ମା ଯିଏ ଇଏ ଝିଅର ମା ନା, ଇଏ ଯଦି ଝିଅର ମା ହେଉଛି, ଅଜୟର ସେ କ'ଣ ହେବ ନା ଅଣ୍ଟ ହେବ, ଆଣ୍ଟି ହେବ। କେମିତି ହେବ ଦେଖ, ମୁଁ ଆଉଥରେ ବୁଝେଇ ଦେଉଛି। ଅଜୟର ମାଙ୍କ ବାପା ରହିଲେ ଇଏ, ତାଙ୍କ ପୁଅ ଯଦି ଇଏ ହେଲେ, ତାହେଲେ ଅଜୟ ମାଙ୍କର ସେ କ'ଣ? ଅଜୟ ମାର ଭାଇ ହେଲେ ନା। ତାଙ୍କ ଭଉଣୀ ଯଦି ସେ ଝିଅର ମା ହେଲା, ତାହେଲେ ସେ ଅଜୟର କ'ଣ? ଆଣ୍ଟି ହେବ। ଅଜୟ ମାଙ୍କର ବି ଭଉଣୀ ହେବ ନା। ଅଜୟ ମାଙ୍କର ବି ସେ ତ ଭଉଣୀ ହେବ ନା। ଯଦି ଅଜୟ ମାଙ୍କର ବାପାଙ୍କର ଇଏ ପୁଅ ହେଉଛନ୍ତି, ତାହେଲେ ଆଙ୍କ ଭିତରେ ରିଲେସନ୍ ସବୁ କ'ଣ ରହିଲା ନା ଭାଇ ଭଉଣୀର ରିଲେସନ୍ ରହିଲା। ଭାଇ ଭଉଣୀର ରିଲେସନ୍ ରହିଲା। ତାହେଲେ ସେ କ'ଣ ଅଜୟର ସେ ଝିଅର ମା ଯିଏ କ'ଣ ହେବ ନା ଅଣ୍ଟ ହେବ, ଅଣ୍ଟ। ଦେଖିବା ଅପସନ୍ରେ କ'ଣ ଅଛି। Option number C is right answer। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ମୁଁ ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍ ନେଇଯାଇଛି। ପୁରା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଉ ଗୋଟେ ନେଇଛି, ଯାହାକି ତୁମମାନେ ବୁଝିବା ପାଇଁ ପୁରା କ୍ଲିୟର୍ ହେବ। ତ ମୁଁ ପୁରା କନସେପ୍ଟ କ୍ଲିୟର୍ କରିବା ପାଇଁ ଚାହୁଁଛି। ତ ଦେଖ, ଏଇଟା କ'ଣ ହେଲା? Pointing to a girl, Rabi said। ଗୋଟିଏ ଝିଅକୁ ମାର୍କ କରିକି ରବି କହିଲା। କ'ଣ କହିଲା ନା this girl is the wife of the grandson of my mother। This girl, ସେ ଝିଅଟି, is the wife of the grandson of my mother। ମାନେ ସେ କ'ଣ କହୁଛି ନା ସେଇ ଯେଉଁ ଝିଅଟି ହେଉଛି, ସେ କାହାର ସ୍ତ୍ରୀ ନା ମୋ ମାଙ୍କର ନାତିର ସ୍ତ୍ରୀ, ମୋ ମାଙ୍କର ନାତିର ସ୍ତ୍ରୀ। ତାହେଲେ ସେ କ'ଣ ଦେଲା ନା how is the girl related to Rabi? ତାହେଲେ ସେ ଝିଅଟି ରବିର କ'ଣ ହେବ? ଝିଅଟି, ଏଇଠି ପିଲାମାନେ କନଫ୍ୟୁଜ୍ ହେବନି। ଏଇଠି ଯଦି ଦେଇଥିବ, ତୁମେ ରବି ପଚାରି ଦେଇଥିବ, ସେ ରବି ଝିଅର କ'ଣ ହେବ, ତ ସେଇଟା ନାହିଁ। How is the girl related to Rabi? ସେ ଝିଅଟି ରବିର କ'ଣ ହେବ? କେମିତି କରିବା ନା ଦେଖ, ଫାର୍ଷ୍ଟ ଆମେ କ'ଣ ଜାଣିଲେ ନା this girl is the wife of grandson of my mother। ତାହେଲେ ଆମେ ଏଠି ରଖିଦେବା ରବି। ରବି କ'ଣ କହୁଛି ନା ସେ ଝିଅଟି ହେଉଛି ମୋ ମାଙ୍କ ନାତିର କ'ଣ? ମୋ ମାଙ୍କ ନାତିର ସ୍ତ୍ରୀ। ମୋ ମା ମାନେ ରବିର ମା। ରବିର ମା ଯିଏ କ'ଣ ଉପରେ ରହିବେ, ଉପରେ ରହିବେ ନା। ମୁଁ କ'ଣ କହିଥିଲି? ରବିର ମା, ତୁମର ମା, ତୁମ ଏଇଟା ନିଜକୁ ନେଇଯାଅ, ନିଜକୁ ଯଦି ନେଇଯିବ, ତୁମର ମା ଯିଏ କେଉଁଠି ରହିବେ ନା ଉପରେ ରହିବେ। ଯେହେତୁ ମା ଫିମେଲ୍, ତାହେଲେ ଫିମେଲ୍ ପାଇଁକି ଆମେ କ'ଣ ୟୁଜ୍ କଲେ ନା ସର୍କଲ୍ ୟୁଜ୍ କଲେ। ନେକ୍ସଟ କ'ଣ କହିଲା ନା ଗ୍ରାଣ୍ଡ ସନ୍। ଗ୍ରାଣ୍ଡ ସନ୍ ମାନେ ନାତି, ମାଙ୍କ ନାତି କେଉଁଠିକି ଆସିବେ ନା ମାଙ୍କ ନାତି ତ ତଳକୁ ଆସିବ ନା। ମାଙ୍କର ନାତି ତ ତଳକୁ ଆସିବ ନା। ନାତି ମାନେ ଆମେ କ'ଣ ୟୁଜ୍ କରିବା ନା ବକ୍ସ ୟୁଜ୍ କଲେ, ବ୍ରାକେଟ୍ ୟୁଜ୍ କଲେ ନାତି ପାଇଁ। ତାହେଲେ ସେ ନାତି ଯିଏ କ'ଣ ହେଲା ନା ରବିର ପୁଅ। ଏଇଠି ପାଇଗଲେ। ସେ ନାତି କ'ଣ ନା ଇଏ ହେଲା ରବିର ପୁଅ।
ଯେହେତୁ ମାଙ୍କର ନାତି, ମାନେ ମୋ ରବିର ମାଙ୍କ ନାତି, ମାନେ ସେ କାହାର ପୁଅ ନା ରବିର ପୁଅ। ପାଇଗଲେ ଏତିକି। ନେକ୍ସଟ କ'ଣ ଦେଲା ନା ଆର ୱାଇଫ୍। ସେ ଝିଅଟି ହେଉଛି ଆର ୱାଇଫ୍, ମାନେ ଆମେ ଏଇଠି ଟାଣିଦେଲେ ଏମିତି ଆର ୱାଇଫ୍ ପାଇଗଲେ। ତାହେଲେ ରବିର ଏ ଝିଅ କ'ଣ କୁହ ଏବେ? ରବିର ସେ ଝିଅ କ'ଣ ନା ଡଟର ଇନ୍ ଲ, ବୋହୂ, daughter in law. Option A is right answer. ବୁଝିପାରିଲ? ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ କରିବା, କିଛି କନଫ୍ୟୁଜନ୍ ନାହିଁ, ପୁରା କ୍ଲିୟର ହୁଅ। ତ ପିଲାମାନେ, ମୁଁ ଆଉ ଗୋଟେ କୋଶ୍ଚିନ୍ ନେଇଯାଇଛି ସେଇ ଟାଇପ୍ର, ଯାହାକି କରିଦେଲା କ'ଣ ନା pointing to a woman, pointing to a woman। Woman କ'ଣ ନା ରୋହନ ସେଡ୍, ଗୋଟିଏ ମହିଳାଙ୍କୁ ଦେଖିକି ରୋହନ କହିଲା, "She is the daughter of my mother's only daughter. She is the daughter of my mother's only daughter." ମାନେ ସେ ହେଉଛନ୍ତି ମୋ ମାଙ୍କର ଏକମାତ୍ର ଝିଅର ଝିଅ, ମୋ ମାଙ୍କର ଏକମାତ୍ର ଝିଅର ଝିଅ। How is the woman related to Rohan? ତାହେଲେ ସେ ମହିଳା ଜଣଙ୍କ ରୋହନର କ'ଣ ହେବେ? ଆମେ କରିବା, ଦେଖିବା, ଆକୁ ବି ସଲ୍ଭ କରିବା। ତ ଫାର୍ଷ୍ଟ ହେଲା ଆମର କ'ଣ ଦେଲା ନା ରୋହନ। ରୋହନ ଲେଖିନେବା, ରୋହନ। ନେକ୍ସଟ କ'ଣ କଲା? ରୋହନ କ'ଣ କହୁଛି ନା she is the daughter of my mother's only daughter. ମୋ ମାଙ୍କ ଝିଅର ଝିଅ। ସେ ହେଉଛନ୍ତି କିଏ? ସେ ଓମ୍ୟାନ୍ ଜଣଙ୍କ କିଏ ନା ମୋ ମାଙ୍କ ଝିଅର ଝିଅ। ସେ ଓମ୍ୟାନ୍ ଦେଖିବା, ଓମ୍ୟାନ୍ଟାକୁ ଆମେ ଖୋଜୁଛେ ନା, ତ ତାକୁ ଛାଡ଼ିବା। ତ ସେ କ'ଣ କହିଲା ନା ମୋ ମା ମାନେ ରୋହନର ମା ଉପରେ ରହିଲେ। ଫିମେଲ୍ ମାନେ କ'ଣ? ସର୍କଲ୍ ନେବା। ରୋହନର ମା ଉପରେ ରହିଲେ। ରୋହନର ମାଙ୍କର କ'ଣ ନା ଝିଅର ଝିଅ। ରୋହନର ମାଙ୍କର ଝିଅର ଝିଅ। ରୋହନର ମାଙ୍କ ଝିଅ ଯିଏ କ'ଣ ହେବ ନା ରୋହନର ମାଙ୍କ ଝିଅ ଯିଏ, ସେ ତ ତଳକୁ ଆସିବେ ନା। ତଳକୁ ଆସିଲେ ଏଠି କ'ଣ ହେଲା? ସର୍କଲ୍ ଗୋଟେ କରିଦେବା। ରୋହନର ମାଙ୍କ ଝିଅ, ରୋହନର ମାଙ୍କ ଝିଅ ମାନେ କ'ଣ? ରୋହନର ଭଉଣୀ। ପାଇଗଲେ ଏଠି ଆମେ ରୋହନର ଭଉଣୀକୁ। ସବୁବେଳେ ଖୋଜରେ ଲଜିକ୍ କ'ଣ ଲାଗିଛି। ରୋହନର ଭଉଣୀ ପାଇଗଲେ। ନେକ୍ସଟ ଦେଲା କ'ଣ? ତାଙ୍କର ଝିଅ, ରୋହନର ମାଇ ମଦର ଓନ୍ଲି ଡଟର ଦେଲା। ମୋ ମାଙ୍କ ଝିଅର ଝିଅ, ମାଙ୍କ ଝିଅ ଆମେ ପାଇଲେ। ଝିଅର ଝିଅ ମାନେ ସେଇ ସର୍କଲ୍ ନେବା, ସିଏ ବି ସେଇ ଓମ୍ୟାନ୍, ତ ସର୍କଲ୍ ନେବା, ଝିଅର ଝିଅ। ଏତିକି ଆମେ ତ ପାଇଗଲେ। ପାଇଗଲେ ନା ନାହିଁ? ଯଦି ଏତିକି ଆମେ ପାଇଗଲେ, ନେକ୍ସଟ କ'ଣ ପଚାରିଲା ନା how is the woman related to Rohan? ତାହେଲେ ସେ ମହିଳା ଜଣକ ରୋହନର କ'ଣ ହେବେ? ତାହେଲେ ଇଏ ରୋହନର କ'ଣ ହେବ? କ'ଣ ହେବ ରୋହନର? ରୋହନର ଭଉଣୀର ଝିଅ। ରୋହନର ଭଉଣୀର ଝିଅ ରୋହନର କ'ଣ ହେବ ନା ଝିଆରୀ। ପାଇଗଲେ ନା? ପାଇଗଲେ ତ? ଝିଆରୀ ମାନେ କ'ଣ ନା ନେଇ ପାଇଗଲେ, ସରି, ଭାଣିଜୀ। ରୋହନ ଭଉଣୀର ଝିଅ ଭାଣିଜୀ ମାନେ ନିସ୍। ପାଇଗଲେ ଏତିକି ଆନ୍ସର। ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁଥିବ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ବୁକ୍ର ଯେଉଁ କ୍ୱେଶ୍ଚିନ୍ 2 ଦେଇଛି, କ୍ୱେଶ୍ଚିନ୍ 2 ଯେଉଁ ବୁକ୍ର ଦେଇଛି, ସେଇଟା ଆମେ ଦେଖିବା। ସେଇଟା କ'ଣ ଦେଲା ଆମକୁ ନା A plus B means A is the brother of B. A into B means A is the father of B. A divided B means A is the mother of B. Which of the following word means G is the son of H? ଏଇଟା ଆମକୁ ଖୋଜିବାର ଅଛି। ଫାର୍ଷ୍ଟ ଆମେ ଦେଖିବା ଯେ ଏ ଆଉ ବି ମିନ୍ସ ସେ କ'ଣ ଦେଲା। ଏ ପ୍ଲସ୍ ବି ମିନ୍ସ କ'ଣ ଦେଇଛି ଦେଖ, ଏଇଟା ଭଲସେ ଦେଖ। ଏ ପ୍ଲସ୍ ବି ମିନ୍ସ କ'ଣ ଦେଇଛି ନା A is the brother of B. A is the brother of B. A ହେଉଛି ବିର ଭାଇ। ମାନେ ଏଇ ପ୍ଲସ୍ର ସାଇନ୍ ସେ ଦେଲା କ'ଣ? ପ୍ଲସ୍ ମାନେ କ'ଣ ନା ବ୍ରଦର। ପ୍ଲସ୍ ମାନେ ଏତିକି ବୁଝ ପିଲାମାନେ, ପୁରା ସର୍ଟ ଟ୍ରିକ୍ରେ କରୁଛି। ପ୍ଲସ୍ ମାନେ କ'ଣ ନା ବ୍ରଦର ଦେଲା ପ୍ଲସ୍ ସାଇନ୍। ନେକ୍ସଟ ଆମକୁ ଦେଇଛି କ'ଣ? A into B means A is father of B. ମାନେ ଇଣ୍ଟୁ ସାଇନ୍ ଆମକୁ କ'ଣ ଦେଲା ନା ଫାଦର। ଗୁଣନ ଚିହ୍ନଟା ଆମକୁ ଦେଇଛି ଫାଦର। ନେକ୍ସଟ ଡିଭାଇଡେଡ଼ ଚିହ୍ନ କ'ଣ ଦେଇଛି? A is the mother of B. Divided ଚିହ୍ନ ଦେଇଛି ଆମକୁ କ'ଣ ନା ମଦର। ପଚାରିଛି କ'ଣ ନା which of the following word means G is the son of H? G is the son of H. ଆମକୁ ଏଇ ଅପସନ୍ରେ ଖୋଜିବାର ଅଛି ଯେ କେଉଁ ଅପସନ୍ଟା G is the son of H, ମାନେ ଏଚ୍ର ପୁଅ ଜି, କେଉଁ ଅପସନ୍ଟା ଭିତରୁ ଆମକୁ ଖୋଜିବାର ଅଛି। ତ ଆମେ ଫାର୍ଷ୍ଟ ଅପସନ୍ ଦେଖିବା। ଅପସନ୍ ଏ ଆମକୁ କ'ଣ ଦେଲା? ଅପସନ୍ ଏ କ'ଣ ଦେଇଛି ନା H into I into G. ଆଉ ଗୋଟେ କଥା ପିଲାମାନେ ଦେଖ, କୋଶ୍ଚିନ୍ ଆମକୁ କ'ଣ ଦେଲା ନା ଜି, ଭଲସେ ବୁଝ ପୁରା, G is the son of H ଏଇଆ ଦେଇଛି ଆମକୁ। ମାନେ କ'ଣ? ମାନେ କ'ଣ? ଏଚ୍ର ପୁଅ ହେଲା ଜି, ଏଚ୍ର ପୁଅ ହେଲା ଜି।
ଏଚ୍ର ପୁଅ। ତା ମାନେ ଏଠି ବାପା ଆଉ ପୁଅଙ୍କ ସମ୍ପର୍କ ଦେଲା। ବାପା ପୁଅଙ୍କ ସମ୍ପର୍କ କେଉଁଥିରେ ଆମର ଅଛି ନା ଗୁଣନ ଚିହ୍ନରେ ଅଛି। A into B means A is the father of B। ମାନେ ଏଇଟା ଆମକୁ ଦେଇଛି ଯେ ଏ ଇଣ୍ଟୁ ବି ମିନ୍ସ କ'ଣ ଦେଲା ନା ଏ ହେଉଛି ବିର ବାପା। A is the father of B। A ହେଲା କ'ଣ ନା ବିର ବାପା। ଯେହେତୁ ଆମକୁ ଏଚ୍ ଆଉ ଜି ଭିତରେ ସେଇ ବାପ ପୁଅଙ୍କ ପ୍ରଶ୍ନ ହିଁ, ସମ୍ପର୍କ ହିଁ ପଚାରିଲା ନା, G is the son of H। ଟିକେ କୋଶ୍ଚିନ୍ ଚେଞ୍ଜ କରିଦେଇଛି। ଏଠି ବାପାଙ୍କର ଦେଇଛି, ଏଠି ପୁଅଙ୍କର ପଚାରିଛି। କନଫ୍ୟୁଜ୍ ହେବାରେ ନାହିଁ। ତାମାନେ ଏଚ୍ ହେଉଛି ଜିର ବାପା। ତାମାନେ କ'ଣ ହେବ? H into G, H into G। କାହିଁକି ନା ଏଚ୍ ହେଲେ ଜିର ବାପା, ଏଚ୍ ଇଣ୍ଟୁ ଜି। ଏଇ ଅପସନ୍ କେଉଁଠି ଅଛି ଦେଖିବା, ତାହେଲେ ସେଇଟା ରାଇଟ୍ ଆନ୍ସର୍। ଅପସନ୍ କେଉଁଠି ଅଛି ନା option number D। Option number D is right answer। ତ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଲା? A is the B's sister, C is the B's mother, D is the C's father, E is D's mother. Then how is A related to D? ଆକୁ କେମିତି କରିବା ଦେଖ। ସେ ଆମକୁ କ'ଣ ପଚାରିଛି ଫାଷ୍ଟ ଯେ ଲେଖିନେବା ଆଗ। ଦେଖ, ଫାଷ୍ଟ ଆମେ କରିବା ଯେ ଏ ହେଉଛି ବିର ଭଉଣୀ। ଏ କାହାର ଭଉଣୀ ନା ବିର ଭଉଣୀ। ଏ ହେଲା ବିର ଭଉଣୀ। ମାନେ ଭଉଣୀ ମାନେ କ'ଣ? ଆମେ ଗୋଲ ବୁଲେଇଦେବା। ଏ ହେଉଛି ବିର ଭଉଣୀ, ଗୋଲ ବୁଲେଇଦେବା। କାହିଁକି ନା ଭଉଣୀ ମାନେ ଫିମେଲ୍ ଭର୍ସନ୍। ଫିମେଲ୍ ଭର୍ସନ୍ ମାନେ ଆମେ ସର୍କଲ୍ ନେଇଛେ, ତ ସର୍କଲ୍ କରିଦେବା। ତାପରେ କ'ଣ ଦେଲା? C is B's mother। C ହେଉଛି କାହାର ମା ନା ବିର ମା। ମାନେ ଉପରକୁ ଯିବ, ଉପରକୁ ଯିବ ନା ନାହିଁ? ବିର ମା, ସି ହେଲା ମା। ମା ବି ଆମର ଓମେନ୍, ତ ଆମେ ସର୍କଲ୍ କରିଦେବା। ତାପରେ କ'ଣ ଦେଲା? D is C's father। D ହେଲା କାହାର ନା ସିର ବାପା। D is C's father। D ହେଲା ସିର ବାପା। ସେମିତି ଉପରକୁ ନେଇଯିବା। ଡି ବାପା ମାନେ କ'ଣ? Mail version. Mail version ମାନେ ଆମେ କ'ଣ ବ୍ରାକେଟ୍ କରିଦେବା। ତାପରେ କ'ଣ ଦେଲା? E is D's mother। ଇ ହେଉଛି ଡିଙ୍କର ମା। ଇ ହେଲା ଡିର ମା। ସେମିତି ଉପରକୁ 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 ଯାଇଛି ଏଇଟା। ଇ ହେଲା ଡିର ମା। ମା କରିଦେଲେ ସର୍କଲ। ଦେନ୍ ସେ କ'ଣ ପଚାରିଲା? Then how is A related to D? ଏଇଠି ପିଲାମାନେ କନଫ୍ୟୁଜ୍ ହେବନି। ଏଠି ଭାବିବନି ଯେ, ଦେଖ, ଏଠି କୋଶ୍ଚିନ୍ କ'ଣ ଦେଇଛି ନା ଡିର ଏ କ'ଣ ହେବ ବା ଏର ଡି ସହିତ କି ସମ୍ପର୍କ, ଏର ଡି ସହିତ କି ସମ୍ପର୍କ ସେଇଟା। ମାନେ ତୁମେ ଏଠି କନଫ୍ୟୁଜ୍ ହେଇକି ଲେଖିଦେବନି ଯେ ଯଦି ଆମକୁ ପଚାରିଛି ଯେ how is A related to D, ଯଦି କନଫ୍ୟୁଜ୍ ହେଇକି ଭାବି ନେବ ଯେ ଏର ଡି କ'ଣ ହେବ, ସେଇଟା ଭୁଲ ହେଇଯିବ। ଏଠି ଆମକୁ କୋଶ୍ଚିନ୍ ପଚାରିଛି ଏ ରିଲେଟେଡ୍ ଟୁ ଡି। ଡିର ଏ କ'ଣ ହେବ? କ'ଣ ହେବ ପିଲାମାନେ? ଡିର ଏ କ'ଣ ହେବ? କ'ଣ ହେବ? ବୁଝିପାରୁଛ ତ କ'ଣ ହେବ? ଫାର୍ଷ୍ଟ ଆମକୁ କୋଶ୍ଚିନ୍ ଦେଲା, ଏ ହେଉଛି ବିର ସିଷ୍ଟର, ସି ହେଲା ବିର ମା, ସି ଡି ହେଲା ବିର ବାପା। ତାହେଲେ ଡିର ଏ କ'ଣ ହେବ? କ'ଣ ହେବ? ବୁଝିପାରୁଥିବ, ନାତୁଣୀ। ଆଉ କ'ଣ? ନାତୁଣୀ ହେଲା ନା? ଯେହେତୁ ଆର ଭଉଣୀ ହେଲା, ଆର ଭଉଣୀ, ଏଟା ନାତୁଣୀ ହେଲା ନା? ତ ବୁଝିପାରିଲ? କନଫ୍ୟୁଜ୍ ହେବାର ନାହିଁ। ମୁଁ ଆଉ ଥରେ କହୁଛି, ଦେଖ, ଆଉ ଥରେ, କନଫ୍ୟୁଜ୍ ହେବାର ନାହିଁ। ଆଉ ଥରେ କହୁଛି, ଏ ଆଉ ବି ଭିତରେ ସମ୍ପର୍କ କ'ଣ ରହିଲା ନା ସିଷ୍ଟର ଦେଇଛି। ଆକୁ ପ୍ରଥମ ସିଷ୍ଟର ଦେଇଛି। ଆଙ୍କ ଭିତରେ ଯଦି ସିଷ୍ଟର ସମ୍ପର୍କ ରହୁଛି, ଆର ମା ଯିଏ, ଆର ମା ବି ସିଏ, ତା ଆର ଜେଜେବାପା ଯିଏ, ଆର ଜେଜେବାପା ବି ସିଏ ନା? ତ ଡଟର ରହିଲା, ସେଇ ରହିଲା। ତ ନାତୁଣୀ, ନାତୁଣୀର ଇଂଲିଶ କ'ଣ ନା ଗ୍ରାଣ୍ଡ ଡଟର। ଦେଖିବା ଅପସନ୍ କେତେ। Option number D is right answer। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା? P is the brother of Q and R, S is R's mother, T is P's father. Which of the following statement cannot be definitely true? ଏଇଟା ଆମକୁ ଦେଇଛି। ଦେଖ, କ'ଣ ଦେଲା ଆମକୁ? ଫାର୍ଷ୍ଟ ଦେଲା ଯେ ଏତିକ ସବୁ ତ ରିଲେସନ୍ ଦେଲା। ତାପରେ ଦେଲା ଯେ ଏହି ସବୁ ଯେଉଁ ଦେଲା ଆମକୁ ଅପସନ୍, ୟାଙ୍କ ଭିତରୁ କେଉଁ ଗୋଟାକ ଠିକ୍ ନୁହଁ। ଏ ଟାଇପ୍ର ବି କୋଶ୍ଚିନ୍ ଆସେ। ତ ଦେଖ, ଆମକୁ ଫାର୍ଷ୍ଟ ଆମେ ଲେଖିନେବା କ'ଣ ଦେଲା? P is the brother of Q and R। P ହେଉଛି କାହାର ଭାଇ? କ୍ୟୁ ଆଉ ଆର୍ର ଭାଇ। ପି ହେଲା କାହାର ଭାଇ ନା କ୍ୟୁ ଆଉ ଆର୍ର ଭାଇ। ତାମାନେ ଏମାନେ ସବୁ ଭାଇ ଭଉଣୀ, ସିଧା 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 ଯିବେ ଫ୍ୟାମିଲି ଟ୍ରି ହିସାବରେ। ତ ପି ଯଦି ଭାଇ, ତାହେଲେ ସେ କ'ଣ ନା ମେଲ୍। ସର୍କଲ୍ ବକ୍ସ କରିଦେବା। ବକ୍ସ କରିଦେଲେ। ତାପରେ କ'ଣ ଦେଲା? S is R mother। S ହେଉଛି କାହାର ମା ନା ଆର୍ର ମା। ଏସ୍ ହେଲା ଆର୍ର ମା, ମାନେ ଆମେ ସର୍କଲ୍ କରିଦେବା। ନେକ୍ସଟ ଦେଲା କ'ଣ? T is P's father। T ହେଉଛି କାହାର ବାପା ନା ପିର ବାପା। ବାପା ମାନେ ମେଲ୍, ବ୍ରାକେଟ୍ କରିଦେଲେ। ତ ଏମାନଙ୍କ ଭିତରେ ଆମେ ରିଲେସନ୍ କ'ଣ ଦେଖିଲେ? ଇଏ ହେଲେ ହଜବେଣ୍ଡ ୱାଇଫ୍, ଇଏ ହେଲେ ହଜବେଣ୍ଡ ୱାଇଫ୍, ଇଏ ହେଲେ ତାଙ୍କର ସବୁ ସନ୍ତାନ ସନ୍ତତି। କେମିତି ନା ଟି ଯଦି ପିର ବାପା, ଏମାନଙ୍କ ଯଦି କ୍ୟୁ ଆଉ ଆର୍ର ପି ହେଲା ଭାଇ, ତାହେଲେ ଆଙ୍କର ବି ବାପା ଇଏ। ଇଏ ଯଦି ଆର୍ ଯଦି ଏସ୍ର, ଆର୍ର ଯଦି ଏସ୍ ମା, ତାହେଲେ ଏମାନଙ୍କର ବି ସବୁ ମା ହେଲା ଏସ୍। ବୁଝିପାରିଲ କିଭଳିଆ କୋଶ୍ଚିନ୍ ଏଇଟା ଦେଲା? ନେକ୍ସଟ ଦେଲା ଯେ ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ଆ ଭିତରେ କେଉଁଟା କରେକ୍ଟ ନୁହଁ। ଫାର୍ଷ୍ଟ କ'ଣ ଦେଲା? T is Q's father. T ହେଲା କ୍ୟୁର ବାପା। ଟି ହେଲା କ୍ୟୁର ବାପା, ହଁ ଠିକ୍ ଅଛି। ଟି ତ କ୍ୟୁର ବାପା ନା, ଠିକ୍ ତ ଅଛି ନା? ଯେହେତୁ ଏମାନଙ୍କ ଭିତରେ ଭାଇର ସମ୍ପର୍କ ରହିଛି, ତାହେଲେ ଟି ହେଲା କ୍ୟୁର ବାପା, ଠିକ୍ ଅଛି। ଅପସନ୍ ଏ is correct ଅଛି। ବି ଦେଲା କ'ଣ? S is P's mother. S ହେଉଛି ପିର ମା, ହଁ ଠିକ୍ ଅଛି। ଏସ୍ is ପିର ମା, ଠିକ୍ ଅଛି। ନେକ୍ସଟ କ'ଣ ଦେଲା? P is S son. P ହେଉଛି ଏସ୍ର ପୁଅ। ପି ହେଲା ଏସ୍ର ପୁଅ, ହଁ ଠିକ୍ ଅଛି। ତାଙ୍କ ଭିତରେ ମା ପୁଅର ରିଲେସନ୍, ପି ହେଲା ଏସ୍ର ପୁଅ, ଠିକ୍ ଅଛି। ନେକ୍ସଟ କ'ଣ ଦେଲା? Q is T's son. ଆ ଦେହରେ ପିଲାମାନେ କନଫ୍ୟୁଜ୍ ହେବନି। ଏଇ ଯେଉଁ କୋଶ୍ଚିନ୍ଟା ଆମକୁ ଦେଲା, Q is T's son, son ଦେଇଛି ପିଲାମାନେ, ପୁଅ ଦେଇଛି। ତୁମେମାନେ ଭାବିବନି ଯେ କ୍ୟୁ ତ ଆର ବି ପୁଅ ହେବ ନା। କାହିଁକି ଏଇଟା କରେକ୍ଟ ହେବନି? ଏଇଟା ହିଁ ଭୁଲ ହେବ। କାହିଁକି ଭୁଲ ହେବ ନା କୋଶ୍ଚିନ୍ ଦେଇଛି Q is T's son. Son ଯେହେତୁ ଦେଇଛି, ସନ୍ ଦେଇଛି, କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି କି କ୍ୟୁଟା ମେଲ୍ କି ଫିମେଲ୍? କୋଶ୍ଚିନ୍ରେ ତ ଦେଇନି। P is brother of Q R. P ହେଉଛି କ୍ୟୁ ଆଉ ଆର୍ର ଭାଇ ଦେଇଛି, କିନ୍ତୁ କ୍ୟୁ ଆଉ ଆର୍ର ତ ଆମକୁ ଦେଇନି, କ'ଣ ଜେଣ୍ଡର ଦେଇନି। ତାହେଲେ ଅପସନ୍ ଡି is correct. ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, pointing to a person, a man said to a woman, "His mother is the only daughter of your father. How was the woman related to the person?" ଏଇ ଯେଉଁ କୋଶ୍ଚିନ୍ଟା ସେ ଦେଇଛି ଯେ ପଏଣ୍ଟିଂ ଟୁ ଏ ପର୍ସନ୍, ଗୋଟିଏ ବ୍ୟକ୍ତିଙ୍କୁ ସେ ମାର୍କ କରି କହିଛି କି ଏ ମ୍ୟାନ୍ ସେଡ୍, ଜଣେ ମ୍ୟାନ୍ କହିଛି ଜଣେ ଓମ୍ୟାନ୍କୁ, "His mother is the only daughter of your father." ତ ପିଲାମାନେ, ଆର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ। ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଆଉ ଏଇ ଟାଇପ୍ର ଯଦି ଅଲଗା କିଛି ଭିଡ଼ିଓ ଦରକାର, ଏଇ ଟାଇପ୍ର ଯଦି ଆଉ କୋଶ୍ଚିନ୍ ଦରକାର ତୁମମାନଙ୍କୁ କ୍ଲିଅର୍ ହେବା ପାଇଁ କନସେପ୍ଟ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ମୁଁ ନିଶ୍ଚିନ୍ତ ଏ ରିଲେଟେଡ଼୍ ଆଉ କୋଶ୍ଚିନ୍ ଆଣିବି। Thank you all. ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ଆଉ ଏଇ ଟାଇପ୍ର ଯଦି ଅଲଗା କିଛି ଭିଡ଼ିଓ ଦରକାର, ଏଇ ଟାଇପ୍ର ଯଦି ଆଉ କୋଶ୍ଚିନ୍ ଦରକାର ତୁମମାନଙ୍କୁ କ୍ଲିଅର୍ ହେବା ପାଇଁ କନସେପ୍ଟ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ମୁଁ ନିଶ୍ଚିନ୍ତ ଏ ରିଲେଟେଡ଼୍ ଆଉ କୋଶ୍ଚିନ୍ ଆଣିବି। Thank you all.